ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆସନ୍ତୁ ଆଲୋଚନା କରିବା ଘର ଓ ଦୋକାନ ବାହାରେ ଲେମ୍ବୁ ଲଙ୍କା ମାଳ କାହିଁକି ଟଙ୍ଗା ଯାଇଥାଏ, ଏହାର କାରଣ ସମ୍ବନ୍ଧରେ ଆଲୋଚନା କରିବା। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦେବୀଙ୍କୁ ଭଗବାନ ବିଷ୍ଣୁଙ୍କର ବର ଅଛି, ସେମାନେ ପ୍ରତିଦିନ ମର୍ତ୍ତ୍ୟମଣ୍ଡଳକୁ ପରିଭ୍ରମଣରେ ଆସିଥାନ୍ତି। ଯେଉଁ ଘରେ ମିଠା ଜିନିଷ ରଖାଯାଇଥାଏ, ସେହି ଘରକୁ ଲକ୍ଷ୍ମୀ ମିଠା ଖାଇବା ନିମନ୍ତେ ଗୃହ ମଧ୍ୟକୁ ପ୍ରବେଶ କରିଥାନ୍ତି, କାରଣ ମା ଲକ୍ଷ୍ମୀ ମିଠା ପ୍ରିୟ ଅଟନ୍ତି। କିନ୍ତୁ ଅଲକ୍ଷ୍ମୀ ଘର ବାହାରୁ ଲେମ୍ବୁ ଲଙ୍କା ଖାଇ ଚାଲିଯାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଲେମ୍ବୁ ଓ ଲଙ୍କାକୁ ମାଳ କରି ଟାଙ୍ଗିବା ପାଇଁ ବଜାରରୁ ଆଣିଥାଉ, କେବେ ବି ଏହାକୁ ଗୋଟିଏ ବ୍ୟାଗ୍ ବା ଥଳିରେ ଆଣିବେ ନାହିଁ ଏବଂ ଏହାକୁ ଘରକୁ ଆଣି ଫ୍ରିଜ୍, ରୋଷେଇ ଘର କିମ୍ବା ଘରର କୌଣସି ସ୍ଥାନରେ ଏହାକୁ ଏକାଠି କରି ରଖିବେ ନାହିଁ। ଏହାଦ୍ୱାରା ଦାରିଦ୍ରତା ପ୍ରବେଶ କରେ। ଯେଉଁମାନେ ଏ ଦୁଇଟି ଜିନିଷକୁ ଏକାଠି ରଖିଥାନ୍ତି, ସେଠାରେ ଶାଶୁ ଶ୍ୱଶୁର, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ହେବ ହିଁ ହେବ। ମଝିରେ ଗୋଟେ ଦୁଇଟା ଦିନ ଶାନ୍ତି ପଡ଼ିଗଲେ ମଧ୍ୟ ପୁଣି ମହାଭାରତ ସୃଷ୍ଟି ହୋଇଥାଏ। ଏହାର କାରଣ ସମ୍ପର୍କରେ ଯେକୌଣସି ଜ୍ୟୋତିଷ ପଣ୍ଡିତ, ସାଧୁ ବାବାଙ୍କର ପରାମର୍ଶ ନେଲେ ମଧ୍ୟ ସେମାନେ ଏହାକୁ ପିତୃଦୋଷ, ବାସ୍ତୁଦୋଷ ଓ କାଳସର୍ପ ଦୋଷ କହି ବିଭିନ୍ନ ରତ୍ନ ଧାରଣ କରିବାକୁ ବା ପୂଜାପାଠ କରିବା ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏଥିରେ କୌଣସି ସୁଫଳ ମିଳିନଥାଏ। ପ୍ରକୃତ କାରଣଟି ଆପଣଙ୍କ ଗୃହ ମଧ୍ୟରେ କେଉଁଠି ନିଶ୍ଚୟ ଲେମ୍ବୁ ଲଙ୍କାକୁ ଏକାଠି ରଖିବା ଦ୍ୱାରା ଏଭଳି ସମସ୍ୟା ଉପୁଜିଥାଏ। ଆପଣ ଯଦି ଏସବୁ ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଯେତେ ମାଳା କରି ଲେମ୍ବୁ ଲଙ୍କା ଟାଙ୍ଗିଲେ ମଧ୍ୟ ଆପଣଙ୍କୁ ଦାରିଦ୍ରତା ଗ୍ରାସ କରିଦେଇଥାଏ। ତେଣୁ ଘର ମଧ୍ୟରେ କେବେ ବି ଲେମ୍ବୁ ଲଙ୍କାକୁ ଏକାଠି ରଖିବେ ନାହିଁ। ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଠାରେ ଭିଡ଼ିଓ ଟିକେ ସମାପ୍ତ କରୁଛି, ରହୁଛି, ନମସ୍କାର, ଧନ୍ୟବାଦ।